ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି, ଧାରଣାରେ ବସିଲେ ଶହଶହ ଛାତ୍ରଛାତ୍ରୀ। ପଶ୍ଚିମ ଓଡ଼ିଶାର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏହି ଧାରଣାରେ ସାମିଲ ହୋଇଛନ୍ତି। ପଞ୍ଚମ ସେମିଷ୍ଟରର ଦୁଇଟି ପେପରରେ ଅଧିକାଂଶ ଛାତ୍ରଛାତ୍ରୀଙ୍କର ବ୍ୟାକ୍ ଲାଗିଥିବା ବେଳେ ତ୍ରୁଟିପୂର୍ଣ୍ଣ ମାର୍କିଂ ବ୍ୟବସ୍ଥାକୁ ଦାୟୀ କରି ଏହି ଧାରଣା ଦେଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣା ଚାଲିଥିବା ବେଳେ ଶହଶହ ଛାତ୍ରଛାତ୍ରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଗୁଣମଣି, କ'ଣ ସୂଚନା ରହୁଛି? ଗୁଣମଣି, ଶୁଣିପାରୁଛନ୍ତି ଆପଣ? ପୁରା ଘଟଣାକୁ ନେଇକି କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ବର୍ତ୍ତମାନ ମଧ୍ୟ ଧାରଣାରେ ବସି ରହିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନଉଥିଲୁ ଯେ କିଛି ଆସିଥିଲେ ଅଧିକାରୀ ବା କର୍ତ୍ତୃପକ୍ଷ ଆଲୋଚନା ପାଇଁ, କିନ୍ତୁ ଆଲୋଚନା ଏପର୍ଯ୍ୟନ୍ତ ସଫଳ ହେଇନାହିଁ। ଏଇଥିପାଇଁ ଯେ ଛାତ୍ରଛାତ୍ରୀ ଯୋଉ ଜିଦ୍ ଧରିଛନ୍ତି ବା ପଞ୍ଚମ ସେମିଷ୍ଟାର ଦୁଇଟି ପେପରରେ ସେମାନଙ୍କର ବହୁତ ଛାତ୍ରଛାତ୍ରୀଙ୍କର ବ୍ୟାକ୍ ଲାଗିଛି ବା ବ୍ୟାକ୍ ପେପର ରହିଛି, ତ ସେମାନେ ତ୍ରୁଟିପୂର୍ଣ୍ଣ ମାର୍କିଂ ବ୍ୟବସ୍ଥାକୁ ଦାୟୀ କରୁଛନ୍ତି। ଯେତେବେଳେ ପରୀକ୍ଷା ଦେଖା ଚାଲିଛି, ଖାତା ଦେଖା ଚାଲିଛି, ସେଇ ସମୟରେ ମାର୍କିଂରେ ଗଡବଡ ହେଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଏବଂ ବିଭିନ୍ନ କଲେଜରୁ, ଯେହେତୁ ପଶ୍ଚିମ ଓଡ଼ିଶାର ଆପଣ ଜାଣିଥିବେ ଅନେକ ଅନୁବନ୍ଧିତ କଲେଜ ରହିଛି ଏବଂ ସେଇ କଲେଜର ଛାତ୍ରଛାତ୍ରୀ ଆସିଛନ୍ତି, ଏକାଠି ଧାରଣା ବସିଛନ୍ତି, ହୋ ହଲ୍ଲା ଚାଲିଛି, ନାରାବାଜି ଚାଲିଛି ଏବଂ କିଛି ଅଧିକାରୀ ମଧ୍ୟ ଆସିଥିଲେ, କିଛି କର୍ତ୍ତୃପକ୍ଷ ଆସିଥିଲେ ଯୋଉମାନେ ତାଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏମାନେ ନଛୋଡ଼ବନ୍ଧା ନିଜ ଜିଦ୍ରେ ଅଟଳ ରହିଛନ୍ତି। ତାଙ୍କର ଗୋଟେ ମାତ୍ର ଦାବି ଯେ ଆଉ ଥରେ ରିମାର୍କିଂ କରାଯାଉ ବା ଆଉ ଥରେ ମାର୍କିଂ କରାଯାଉ, ତାପରେ ଏମାନେ ଧାରଣାରୁ ହଟିବେ। ଏବଂ ବର୍ତ୍ତମାନ ସୁଦ୍ଧା ଧାରଣା ଜାରି ରହିଛି ଏବଂ ଲାଗୁଛି ଯଦି ଏଇ ବିଧି ବ୍ୟବସ୍ଥା ଯଦି ନ ଆପଣାନ୍ତି କର୍ତ୍ତୃପକ୍ଷ,
ଇଏ ପାଖାପାଖି କେତୋଟି ଅନୁବନ୍ଧିତ କଲେଜର ଛାତ୍ରଛାତ୍ରୀ ଅଛନ୍ତି? କାହିଁକିନା ଗୋଟେ କଲେଜ ସାଙ୍ଗରେ ହୁଏତ କିଛି ସମସ୍ୟା ହେଇଥାଇପାରେ, କିନ୍ତୁ ଯଦି ଏକାଧିକ କଲେଜର ଛାତ୍ରଛାତ୍ରୀ ଏ ପ୍ରକାର ଅଭିଯୋଗ କରୁଛନ୍ତି, ତାମାନେ ନିଶ୍ଚିତ ଭାବରେ କିଛି ତ୍ରୁଟି ବିଚ୍ୟୁତି ହେଇଥାଇପାରେ ବୋଲି ଅନୁମାନ କରାଯାଇପାରେ।
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଅନୁବନ୍ଧିତ କଲେଜ ରହିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଏବଂ ପ୍ରାୟତଃ ସବୁ କଲେଜରୁ ଛାତ୍ରଛାତ୍ରୀ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ। ଯୋଉ ଯୋଉ ଜାଗାରେ ତ୍ରୁଟିପୂର୍ଣ୍ଣ ହେଇଛି ବା ଯୋଉ ବ୍ୟାକ୍ ପେପର ଯୋଉ ଛାତ୍ରଛାତ୍ରୀଙ୍କର ଲାଗିଛି, ତ ପ୍ରଥମ ପର୍ଯ୍ୟାୟ ଗୋଟେ ପ୍ରକାର ଆଲୋଚନା ସରିଛି, କିନ୍ତୁ ଆଲୋଚନା ବିଫଳ ହେଇଛି। ଏଥିରୁ ଲାଗୁଛି ଯେ କେବଳ ଗୋଟେ କଲେଜରେ ଅସୁବିଧା ହେଇଥିଲେ ହୁଏତ ଛାତ୍ରଛାତ୍ରୀଙ୍କର ପଢାରେ କୌଣସି ପ୍ରକାର ବା ପରୀକ୍ଷାର ଦେବାରେ କୌଣସି ପ୍ରକାର ଅସୁବିଧା ବୋଲି ଆମେ କହିପାରିବା, କିନ୍ତୁ ଯେହେତୁ ପଶ୍ଚିମ ଓଡ଼ିଶାର ଅନୁବନ୍ଧିତ କଲେଜ ଯାହା ବି ରହିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ, ସବୁ କଲେଜରେ ଯେହେତୁ ମାନେ ଏଭଳିଆ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି, ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ମାର୍କିଂରେ ମଧ୍ୟ ଗଡବଡ ହେଇଥିବ। ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ ଯେ ପ୍ରଶ୍ନପତ୍ର ଲିକ୍ ମାମଲାରେ ମଧ୍ୟ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପୂର୍ବରୁ ବଦନାମ ହେଇକି ରହିଛି। ଗୋଟେ ସାଧାରଣ ଜଣେ SSC କ୍ୟାଡରର ଜଣେ ଲେକ୍ଚରରକୁ ତିନି ତିନିଟି ପେପର ସେଟ୍ କରିବାକୁ ଦିଆଯାଇଥିଲା। କୋଉଠି ନା କୋଉଠି ଲାଗୁଛି ଯେ କିଛି ଗୋଟେ ଘଟଣା ଘଟିଛି ଯାହାଦ୍ୱାରା ଛାତ୍ରଛାତ୍ରୀ ମାନେ ଉଗ୍ର ରୂପ ଧାରଣ।
ପିଲାଙ୍କର ଭବିଷ୍ୟତ ସାଙ୍ଗରେ ଖେଳିଲା ଭଳିଆ ଅବସ୍ଥା। ଗୁଣମଣି, ଯାହା ଆପଣ କହୁଛନ୍ତି, ଆଲୋଚନା କରାଯାଉଛି, କିନ୍ତୁ ପିଲାମାନଙ୍କର ଜିଦ୍ ରହିଛି ବା ଦାବି ରହିଛି କି ଆଉ ଥରେ ମାର୍କିଂ କରାଯାଉ ବା ରିମାର୍କିଂର ବ୍ୟବସ୍ଥା, ରିଆସେସମେଣ୍ଟ କରାଯାଉ, ପିଲାଙ୍କର ମାର୍କ ହୁଏତ ସେଥିରେ ଯେଉଁ ପ୍ରକାର ତ୍ରୁଟି ବିଚ୍ୟୁତି ହେଇଛି କିଛି ସୁଧାର ଆସିପାରିବ, କିନ୍ତୁ ବର୍ତ୍ତମାନ ବି କିଛି ନିର୍ଯାସ ବା ନିଷ୍କର୍ଷକୁ ଆସିପାରିଲା ଭଳିଆ ସ୍ଥିତି ଲାଗୁନାହିଁ।